ବୌଦ୍ଧ ଜିଲ୍ଲା ମନୁପାଲି ହାଇସ୍କୁଲ ଖେଳ ପଡ଼ିଆରେ ଖେଳାଯାଉଥିବା 11ତମ ପଞ୍ଚରା କପ ଫୁଟବଲ ଟୁର୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ଖେଳ ଆଇଆର୍ବି ବୌଦ୍ଧର ବାବା ବିଶ୍ୱନାଥ କ୍ଲବ ଓ ଟାଟରକିଲାର ଜୟଦୁର୍ଗା କ୍ଲବ ମଧ୍ୟରେ ଖେଳାଯାଇଥିଲା। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ର ନିର୍ଦ୍ଧାରିତ ସମୟ ମଧ୍ୟରେ କେହି କାହାରିକୁ ଗୋଲ୍ ସ୍କୋର କରିନପାରିବାରୁ ଟାଇବ୍ରେକରର ସହାୟତା ନିଆଯାଇଥିଲା। ଏଥିରେ ଟାଟରକିଲା ଦଳ 8-7 ଗୋଲରେ ବିଜୟୀ ହୋଇ ଚମ୍ପିୟାନ ଆଖ୍ୟା ଅର୍ଜନ କରିଥିଲା। ଏହି ଅବସରରେ ଭୁବନେଶ୍ୱରର ନୀତା ଅମ୍ବାନୀ ଫୁଟବଲ ଏକାଡେମୀ ଓ ଝାରସୁଗୁଡ଼ାର କିଷାନ କ୍ଲବ ମଧ୍ୟରେ ଏକ ମହିଳା ଫୁଟବଲ ପ୍ରଦର୍ଶନୀ ମ୍ୟାଚ୍ ଖେଳାଯାଇଥିଲା। ପ୍ରଦର୍ଶନୀ ମ୍ୟାଚ୍ରେ ଝାରସୁଗୁଡ଼ା ଦଳ ବିଜୟୀ ହୋଇଥିଲା। ବିଭୂତି ବେହେରା ଖେଳ ପରିଚାଳନା କରିଥିବା ବେଳେ ଅଭିଳାଷ ସାହୁ ଓ ସୁରେନ ବେହେରା ଲାଇନ୍ରେ ସହଯୋଗ କରିଥିଲେ। ସୁବ୍ରତ ପୁରୋହିତ ଚତୁର୍ଥ ରେଫରିର ଦାୟିତ୍ୱ ତୁଲାଇଥିଲେ। ଉଦ୍ଯାପନୀ ଉତ୍ସବରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଓ ପୂର୍ବତନ ସରପଞ୍ଚ ବାଳମୁକୁନ୍ଦ ମେହେର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।